ଏହି ସମୟ ନାରଦ ମୁହଁ ଆସନ୍ତି ନାମ ଗାଇ। ଏହି ସମୟ ନାରଦ ମୁହଁ ଆସନ୍ତି ନାମ ଗାଇ। ସୁନାରୁ ସେ ବିହାର କରି ପଶୁପତି ରୂପ ଧରି ମନ ଜାନ ଧରି।
ମହାଦେବ ପାଶେ ଗଲେ ଯାଇ।
ପ୍ରଣାମ କରନ୍ତି ନାରଦ ଉମାଙ୍କର ପାଦ ଚରଣ। କଲ୍ୟାଣ କରନ୍ତି ଦେବ ପଶୁପତି ତହିଁର ହେଉ ମଙ୍ଗଳ।
କୀର୍ତ୍ତନ ଗାନ କୁହ ହେ ନାରଦ ମହାମୁନି କୀର୍ତ୍ତନ।
କୁହନ୍ତି ନାରଦ ଆମେ ସଦାନନ୍ଦ ସ୍ୱର୍ଗେ ଯାଉଥିଲି ମୁନି। କୁହନ୍ତି ନାରଦ ଆମେ ସଦାନନ୍ଦ ସ୍ୱର୍ଗେ ଯାଉଥିଲି ମୁନି। ହରଜନ ମାନେ
ଦର୍ଶନ ପାଇଲି ଲାଗେ ତବ ପାଦ ଦୁଇ, କହେ ଅଭିରାମ ବହୁତ ମୋର ଅଛି କାମ, କହେ ଅଭି।
ନାରାୟଣ ନାରାୟଣ ନାରାୟଣ। ଓମ୍ ନମଃ ଶିବାୟ ନମଃ। ନମଃ ଦୁର୍ଗତି ତୁମେ ସୁଖୀ ହୁଅ ନାରଦ।
ତାକୁ ନେଇ ଚାଲ
ଏ ସୁଧାଂଶୁ ମୌଳି, ଦେଖିଲି ଗୋଟିଏ ଅପୂର୍ବ କଥା।
ଅଜା ଶୋଇଛନ୍ତି ବା।
ଆପଣ ବନ୍ୟ ଜନ୍ତୁଙ୍କ ସଙ୍ଗେ ମିଶି ଯେଉଁ ବିହାର କଲେ, ବାহ, ମୋର ନେତ୍ର ପବିତ୍ର ହୋଇଗଲା।
ବାପା ସେଠି ଘୁମାଉଥିଲା, ଆମେ କହିଦେଇକି ଆଇଲୁ ଯା ଶୋଇବ। ଅଜା ଶୋଇଛନ୍ତି। ଘରେ।
ହେଲେ ଆପଣଙ୍କର ଏ ଦିଗମ୍ବର ରୂପକୁ ଦେଖି ଗୋଟିଏ ପକ୍ଷୀ ରାମ ନାମ ଗାଇ ବୃକ୍ଷ ଉପରେ ବିହାର କରୁଛି ପ୍ରଭୁ। ପକ୍ଷୀଟି ଅତି ସୁନ୍ଦର ହୋଇଛି ମା ଜନନୀ।
ତା ତାପରେ ଥୋଇଦେ ଯା। ଦେ ଗାମୁଛା ଦେ।
ଆମର ବନବିହାର ଦେଖିପାରୁଛି। ନାରାୟଣ। ହଁ ଜନନୀ, ସେ ବୃହତ ବୃକ୍ଷ ଉପରେ ବସି ବନର ସବୁ ସୌନ୍ଦର୍ଯ୍ୟକୁ ଦେଖିପାରୁଛି। ମାତେ, ସୀତାଙ୍କୁ ନେଇ ବହୁତ ବନ ଭ୍ରମଣ କଲେଣି।
ଟିକେ ସେ ଶୋଇ ପଡିଛି।
ହେଲେ ସୀତାଙ୍କୁ କହି ସେ ପକ୍ଷୀଟିକୁ ସଙ୍ଗରେ ନେଇଯାଆନ୍ତୁ। ଆହା, ତା ନାମରେ କି ମଧୁରତା!
ତା ଉପରେ ଥୋଇଦେ।
ତାଠାରୁ ରାମ ନାମ ଶ୍ରବଣ କଲା ମାତ୍ରେ ଆପଣଙ୍କ ଜୀବନ ଧନ୍ୟ ହୋଇଯିବ ମାତା।
ଏପଟେ ଏପଟେ ଏପଟେ।
ଜନନୀ, ସେ ପକ୍ଷୀ କେଉଁଠାରେ ଅଛି? ନାରାୟଣ, ଏଇ ତ ଉପବନ ମଧ୍ୟେ ବସି ପକ୍ଷୀ ଗାଏ ରାମ ନାମ।
ତୁମେ ସତ କହୁଛ ନାରଦ? ଚାଲନ୍ତୁ ନାଥ, ଆଗେ ସେ ପକ୍ଷୀଟିକୁ ଦେଖି ତାଠାରୁ ରାମ ନାମ ଶୁଣି ଏ ଜୀବନ ଧନ୍ୟ କରିବା। ତେବେ ଆସ ପ୍ରିୟେ, ଉପବନ ମଧ୍ୟ ଆମେ କରିବା ଗମନ। ଚାଲନ୍ତୁ ନାଥ।
ନାରାୟଣ ନାରାୟଣ ନାରାୟଣ। ଆଜି ଶିବଙ୍କ ସଙ୍ଗେ ପାର୍ବତୀଙ୍କ ଅଝଟଟାକୁ ଲଗାଇ ଦିଏ। ଏ କଳିମୁଣିରୁ କିଛି ମନ୍ତ୍ର ଧୂଳି ପକାଇଦେଲେ ମହାଦେବ ନିଶ୍ଚୟ ପାର୍ବତୀଙ୍କ କଥାରେ ପଡ଼ି ପକ୍ଷୀ ଆଣିଦେବେ। ତାପରେ କଳିଆ ନାରଦର କଳି ବୃକ୍ଷଟା କଳି ଉଠିବ। ଯାରେ ବାବା, ଅଦୃଶ୍ୟରେ ରହି ସବୁ ଦେଖେ। ନାରାୟଣ।